ମୁଁ ଚାଲି ନାସ୍ତା କରିବା ପାଇଁ, ଭୋକ ହେଲା ନା, ତାକୁ ଅଧିକା ଟାଇମ୍ ହେଇଗଲା। ତ ସାଙ୍ଗମାନେ, ନାସ୍ତା ପଳେଇ ଆସିଲା, ଦେଖନ୍ତୁ, ସ୍ପେଶିଆଲ ନାସ୍ତା ମୋ ବରା ଘୁଗୁନି। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ସରିଗଲା, ଚାଲାଣ ମିଳିଲା। ଆଉ ଦେଖିଥିବେ ଆଗରୁ ବି ରେବତୀ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଟା ଖାଇନେ ମତେ ବାହାରିବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଧା ମିଲ ଦେଖନ୍ତୁ, ଇଏ ପଳେ ଇଏ ହେଲା ଆଳୁ ଭଜା, ଆଳୁ ଚୋଖା, ଇଏ ହେଲା ବାଇଗଣ, ଇଏ ପୋଟଳ କଷାକୁ ଡାଲି। ତ ସାଙ୍ଗମାନେ, ପହଞ୍ଚିଗଲି ଆମେ ରେଢ଼ାଖୋଲ ପେଟ୍ରୋଲ ପମ୍ପକୁ। ପେଟ୍ରୋଲ ପମ୍ପ ଗାଡ଼ି ଛିଡ଼ା କରିଦେଇ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ ଆଉ ବଢ଼ିଆ ଥିବ, ବିନ୍ଦାସ। ତ ମୁଁ ଆସିଛି 2 ଦିନ ଛିଡ଼ା ହେଲା ପରେ ପାର୍କିଂରେ, ଆଜି ଆସିଛି ଲୋଡ଼ିଂ ଲାଗି। ମୋ ପ୍ରୋଗ୍ରାମ ଅଛି ସମ୍ବଲପୁର, ତ ପର୍ଯ୍ୟନ୍ତ ଲୋଡ଼ିଂ ହେଇନି। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଆଉ ଆଜି ଦିନରେ କ'ଣ କ'ଣ ହେଉଛି ମୋ ଲାଇଫ୍ ମୁଁ ଆପଣଙ୍କୁ ଦେଖେଇବି। ଏପି ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ଲୋକେସନ୍ ଅଛି କମ୍ପାନୀ ସାମ୍ନାରେ, ଯୋଉଟାକି ପୁରା ପଡ଼ିଆ ହିଁ ପଡ଼ିଆ ପଡ଼ିଛି। ଦେଖୁଥିବେ, ବଢ଼ିଆ ବଢ଼ିଆ ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍, କ'ଣ କୁହନ୍ତି ନା ଜାଣିନି ମୁଁ। ଏତେ ବଢ଼ିଆ ସୁନ୍ଦର ଫୁଲ ହେଇଛି, ବହୁତ ବଡ଼ ଫିଲ୍ଡ, ଯୋଉଟାକି ମୋ ଗାଡ଼ି ଛିଡ଼ା ହେଇଛି ପାଖରେ। ତ ସାଙ୍ଗମାନେ, ଏଠି ନାସ୍ତା ଦୋକାନ ନାହିଁ। ତ ଏ ଗେଟ୍ ସାମ୍ନାରେ ଗୋଟେ ବୁଢ଼ା ମାନେ ଶିଖୁଛି ତାକ, ସେ ଯେ ଚାହା ବିସ୍କୁଟ ବିକୁଛି। ଏଟା ତା ପାଖେ ଖାଇବିନା ପଳେଇ ଆସିବା ଚାହା ବିସ୍କୁଟ। କାହିଁକି ନାସ୍ତା ଦୋକାନ ଏଠୁ କଜଳକଣା ଛକ ଯେହେତୁ 2 କିଲୋମିଟର ହବ, ମୁଁ 2 କିଲୋମିଟର ଯିବା ପାଇଁ ମୋ ପାଖରେ ନା ସାଇକେଲ ଅଛି ନା କ'ଣ ଅଛି, କିଛି ନାହିଁ। ତ ମୁଁ ଚାଲି ଚାହା ବିସ୍କୁଟ ଖାଇବା ପାଇଁ। ତ ସାଙ୍ଗମାନେ, ଇଏ ହେଲା ଗେଟ୍। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ବିସ୍କୁଟ ଆଉ ଗଲା ଚା। ବିସ୍କୁଟ ଚା ଖାଇଦେଲା ମନ ବୁଝା କଥା, ଯେହେତୁ କମ୍ପାନୀ ଭିତରେ ଦେଖୁଥିବେ ଖାଲି ଇଟା ହିଁ ଇଟା, ଏଇଟା କିଛି ଆଉ ନାହିଁ। ତ ସାଙ୍ଗମାନେ, ଗାଡ଼ି ତ ମୋ ତଳେ ଅଛି ଦେଖୁଥିବେ। ତ ମୁଁ ଚାଲି ନାସ୍ତା କରିବା ପାଇଁ, ଭୋକ ହେଲା ନା, ତାକୁ ଅଧିକା ଟାଇମ୍ ହେଇଗଲା। ସେମାନଙ୍କର ଲୋଡ଼ିଂ ଗାଡ଼ି ଢୁକୁନାହାନ୍ତି ଭିତରକୁ। ତ ମୁଁ ଚାଲିଲି ନାସ୍ତା ଟିକେ ପଳେଇ ଆସେ, ଯେହେତୁ ପାଖରେ ଅଛି ନା କହୁଛନ୍ତି ଯେ ନାସ୍ତା ଟିକେ ପଳେଇବା। ଭିତରେ ଖାଲି ସୋଆ ମିଲ୍ ଅଛି, ସୋ ମିଲ୍ ଯୋଉ କାଠ ମିଲ୍। ତ ଯିବା ନାସ୍ତା କରିବା ପଳେଇ ଆସିବା। ଆଉ ହଁ, ଦେଖୁଛ ଖାଲି କାଠ, ସବୁଆଡ଼େ କାଠ ହିଁ କାଠ ଗଦା ହେଇଛି। ତ ଏଇ ଲାଇନରେ ଖାଲି ସୋ ମିଲ୍ ଅଛି। ତ ଏଇ ତଳେ କୋଉଠି ନାସ୍ତା ଦୋକାନ ଅଛି, ମୁଁ ନାସ୍ତା ଦୋକାନକୁ ଯାଉଛି ଏବେ। ନାସ୍ତା ଟିକେ କରିକିନା ପଳେଇ ଆସି ପହିଲା। ସେଇ ଲାଇନ୍ ମୋ ପାଖରେ ଅଛି ନା କହୁଛନ୍ତି, ସେଠି ପଳେଇବା। ବରା ଦେବ, ଖାଇବି। ଗୁଲଗୁଲା, ଏଇ ଗୁଲଗୁଲା ଦିଟା ଦେବ, ବରା ଦିଟା ଦେବ। 20 ଟଙ୍କା, ହଁ ଦେଇଦିଅ। ଗୁଲଗୁଲା, ଗୁଲଗୁଲା, ଗୁଲଗୁଲା ଏତେ କରି ବରା କମେଇ ଦଉନ। ହଁ, ସେଇଟା କାଇଁ ଦେଲ ଆଉ? ସେଟା ଦିଅନି, ଦିଅ ଯାହା 20 ଟଙ୍କା ନେବ ତ 20 ଟଙ୍କା ଏଇଟା ଗୋଟେ ଦିଅ। ହଁ, ମୁଁ ତ ଦେବି 20 ଟଙ୍କା।
ଲଙ୍କା ନବ?
ନା। ତ ସାଙ୍ଗମାନଙ୍କ ନାସ୍ତା ପଳେଇ ଆସିଲା, ଦେଖନ୍ତୁ, ସ୍ପେଶିଆଲ ନାସ୍ତା ମୋ ବରା ଘୁଗୁନି। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ସରିଗଲା, ଚାଲାଣ ମିଳିଲା। ଏବେ ଯିବି ଖାଲି ଗାଧେଇ ଦିନା ଯାଇନା ବାହାରେ କଣ୍ଟା କରିନା। ସେ ଯୋଉ ଆପଣ ଦେଖିଥିବେ ଆଗରୁ ବି ରେବତୀ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଟା ଖାଇନେ ମତେ ବାହାରିବା ଅଛି। ତ ଚାଲନ୍ତୁ ପହିଲା ଗାଧେଇ ଦେବା, ଗାଧେଇ ଦେନା ବାହାରିବା। ତ ସାଙ୍ଗମାନେ, ଗାଧେଇନା ପଳେଇ ଆସିଲି, ଏବେ ବାହାରିବା। ଯାହା କଣ୍ଟା କଥା ଫାଷ୍ଟ ତାକୁ ହ୍ୱାଟ୍ସଆପ୍ ଟ୍ରାନ୍ସଫର, ହ୍ୱାଟ୍ସଆପ୍ କଲେ ସେ ଯାନା ଟ୍ରାନ୍ସପୋର୍ଟ କପି ବଟେଇବ, ତାପରେ ଯାଇ ମୁଁ ବାହାରିବି। ତ NH ପଳେଇଯିବି, NH କଣ୍ଟା କରିନା ତାକୁ ହ୍ୱାଟ୍ସଆପ୍ କରି ତାପରେ ଖାଇବି ସେଠି। ତ ଚାଲନ୍ତୁ ବାହାରିଲି ଏବେ। ତ ସାଙ୍ଗ ଦେଖନ୍ତୁ, ବଢ଼ିଆ ଲୋକେସନ୍, ମସ୍ତ ହେଇଛି। ଏଇଟା କୋଉ ଫୁଲ ଟିକେ କମେଣ୍ଟ କରି କହିବେ, ମୁଁ ତ ଜାଣିନି ଫୁଲ ନାଁ କ'ଣ ଯେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ରେବତୀ ଢାବା ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଖାଇବା ଏବେ। ଏ ହେଲା ସେ କଣ୍ଟା, ମୁଁ ଯୋଉଟାକି ଗାଡ଼ି କଣ୍ଟା କଲି। ସାଇ ମାରୁତି ଦେଖ ମୋ କଣ୍ଟା, କଣ୍ଟା କଣ୍ଟା ଅଛି ନା, ମୁଁ ଛିଡ଼ା ହେଇଛି, ଯିବା ଖାଇବା ପାଇଁ। ସାଧା ମିଲ୍ କହିଦେଇଛି। ତ ସାଙ୍ଗମାନେ, ଆଜି ସାଧା ମିଲ୍ କହିଦେଇଛି। ଅଲରେଡ଼ି ମୁଁ ହୋଟେଲରେ ପହଞ୍ଚିଗଲି। ତ ଚାଲନ୍ତୁ, ସାଧା ମିଲ୍ କ'ଣ ଅଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଧା ମିଲ୍ ଦେଖନ୍ତୁ। ଇଏ ପଳେ ଇଏ ହେଲା ଆଳୁ ଭଜା, ଆଳୁ ଚୋଖା, ଇଏ ହେଲା ବାଇଗଣ, ଇଏ ପୋଟଳ କଷାକୁ ଡାଲି। ସାଙ୍ଗମାନେ, ଖାଇବ ଲୋକ ଆସ, ବଢ଼ିଆ ମସ୍ତ। ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଗଲା। ଏବେ ମୁଁ ବାହାରିଲି, ଆସ୍ତେ ଆସ୍ତେ ପଳେଇବା। ଯେହେତୁ ଦିନ ବେଳା 8 ବାଟି ରାସ୍ତା ଯିବା ଅଛି ବୋଲେ ମୁଇଁ ଦିନ ଥାଉ ଥାଉ ବଡ଼କେରା ପହଞ୍ଚିଗଲେ ବଢ଼ିଆ ମୋ ଲାଗେ, ଯେହେତୁ ମୁଁ ଏକଲା ଅଛି। ଦେଖୁଛ କେତେ ବଡ଼ ଷଣ୍ଢ। ଷଣ୍ଢର ଭିଡ଼ିଓ ହଉଛି। ଆଁ? ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ଯୋଉଟାକି ଅନୁଗୁଳ ସମ୍ବଲପୁର ଯିବା ରାସ୍ତାର। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି। ଏଇଟା ହେଲା ବଡ଼କେରା, ସରି, ଜରପଡ଼ା ଛକ। ତ ଜରପଡ଼ାର ଜଷ୍ଟ ଏ ପଛକୁ ଅଛି ରତନ ଫିଲିଂ ଷ୍ଟେସନ, ଯୋଉଟା ପେଟ୍ରୋଲ ପମ୍ପ ଅଛି। ଦେଖିପାରୁଥିବେ ପେଟ୍ରୋଲ ପମ୍ପ ଅଛି। ଏଠି ଯିବା ଚା, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ଆଉ କଣ୍ଟିନ୍ୟୁ ରାସ୍ତା ରନିଂ କରି ଆସି ଯିବା, ଚା ଟିକେ ପିଇଦେବା ଏଇଠୁ। ଚା ପିଇନା ଆମେ ବାହାରିବା ଆଉ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଡ୍ରାଇଭର ମହାସଂଘ ଟି ଷ୍ଟଲ୍। ଭାଇ ନମସ୍କାର। ଇଏ ହେଲା ମୋ ଭାଇ। ଚା ଦବ। ତ ସାଙ୍ଗମାନେ, ଶିଖା ହୋଟେଲ ପାଖରେ ଡ୍ରାଇଭର ସଂଘ ଟି ଷ୍ଟଲ୍ ଅଛି, ତ ସେଠି ଆମେ ଚା ପିଇଦେଲୁ। ଯେହେତୁ ଆଉ ଦୁଇ ତିନି ଜଣ ଥିଲେ, ତ ଟିକେ ଇଏ ହେବାକୁ ମୁଁ ଆଉ କିଛି ଭିଡ଼ିଓଟା ବନେଇ ପାରିଲି, ଭିଡ଼ିଓଟା ଅଫ୍ କରିଦେଲି ଚା ପିଇଲା ବେଳକୁ। ତ ସାଙ୍ଗମାନେ, ମୁଁ ବାହାରିଲି ଏବେ ଗାଁକୁ, ରେଢ଼ାଖୋଲ। ତ ସେଠି ଖାଇ ଖୋନା ଶୋଇବା। କାଲିକି ସକାଳୁ ଯେହେତୁ ଖାଲି ହେବ, ତ ଦେଖିବା କ'ଣ ହଉଛି। ପାର୍ଟି ବାଲାକୁ ତ କଲ୍ କରିନି, ପାର୍ଟି ବାଲାକୁ କଲ୍ କରିନା ପଚାରିଲେ ଯାଇକିନା। ତ ସାଙ୍ଗମାନେ, ପହଞ୍ଚିଗଲି ଆମେ ରେଢ଼ାଖୋଲ ପେଟ୍ରୋଲ ପମ୍ପକୁ। ପେଟ୍ରୋଲ ପମ୍ପ ଗାଡ଼ି ଛିଡ଼ା କରିଦେଇ ଲକ୍ ବାକ୍ କଲି, ଆଉ ଏ ଗେଞ୍ଜିଟା ପିନ୍ଧିଥିଲି, ସଫା କରି କରିଦେଲି, ଧରିଲି, ଚାଲିଲି ଗାଡ଼ିକି, ଏ ସରି, ଘରକୁ ଚାଲିଲି। ଆଉ ଅଲରେଡ଼ି ମୋ ଭାଇ ବି ପହଞ୍ଚି ଆଇଲା। ଦେଖନ୍ତୁ, ଗାଡ଼ି ସବୁ ଛିଡ଼ା ହେଇଛି। ମୋ ଭାଇ ବି ମୋତେ ନେବା ପାଇଁ ପଳେଇ ଆସିଲା। ତ ଗାଡ଼ି ଛିଡ଼ା ହେଇଛି। ତ ଚାଲନ୍ତୁ ଘରେ ଯିବା, ଘରେ ଖାଇକିନା ଶୋଇବା ଅଛି। ଯେହେତୁ ମୋ ସମଲେଶ୍ୱରୀ ମନ୍ଦିର ଖାଲି ଅଛି, ତ ମୋତେ ସକାଳୁ ଯାକ ପହଞ୍ଚିବାକୁ ପଡ଼ିବ। କାହିଁକି ସେ ମେସିନ୍ ଫେସିନ୍ କ'ଣ କ'ଣ ଦେଇଛନ୍ତି ଗୋଟେ, ଦେଖୁଛ ଉପରେ ଦିଶୁଛି, ସେଟା ମେସିନ୍ଟା ଅଛି। ତ ଏ ହେଲା ଆମ ସାଗର ଭାଇ। ସାଗର ଭାଇକେ ସବେ ଜାଣିଥିବେ ପ୍ରାୟ, ମାର୍କେଟରେ ଗୋଟେ ହିଁ ଭାଇ।
ଭାଇ, ହାଏ।
ଆଉ ଏ ଗୋଟେ ଜଣେ
ଦୀପ ଭାଇ ଜଣେ
ସଚିନ ବାବୁ।
ଏବେ।
ତ ଆମେ ବାହାରିଲୁ ଏବେ। ତ ସାଙ୍ଗମାନେ, ଖାଇବା ସରିଗଲା। ଖାଇବା ପୁରା ମସ୍ତ ଟେଷ୍ଟି ଟେଷ୍ଟି ହେଇଥିଲା, ପୋଡ଼ ପିଠାକୁ ତଡ଼କା। ତ ଥଣ୍ଡା ହେଇଯାଇଛି ପ୍ରବଳ। ତ ସାଙ୍ଗମାନେ, ଭିଡ଼ିଓଟା ଶେଷ କଲେ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ କହିଲେ ଗୁଡ୍ ନାଇଟ୍, ବାଏ ବାଏ।